ଆପଣମାନେ ଦେଖୁଥିବେ କେମିତି ଏଠାରେ ବହୁତ ମାତ୍ରାରେ କିପରି ଭାବେ ସମାଗମ ହେଇଛି। ଏହି ସମାଗମରୁ ଆପଣ ଭାବିପାରୁଥିବେ ଯେ କେଉଁ ପ୍ରକାର ଭାବରେ ତାଙ୍କର ଆମ ପ୍ରତି ଭାରତୀୟ ଜନତା ପାର୍ଟି ପାଇଁ କେମିତି ସମର୍ଥକ ରହିଛି। ଆଉ ବିଶେଷ କରି ମହିଳାମାନଙ୍କ ପାଇଁ ବର୍ତ୍ତମାନ ମୋଦିଜୀ ଆମର ଗୋଟେ ସୁଭଦ୍ରା ଯୋଜନା ଆଣିଛନ୍ତି। ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ମା ମାନେ, ଭଉଣୀମାନେ ନିଜର ସମସ୍ତ କାର୍ଯ୍ୟ ପାଇଁ, ନିଜର ଝିଅ ବାହାଘର ହଉ, ଅନ୍ୟାନ୍ୟ କାର୍ଯ୍ୟ ପାଇଁ 50,000 ଟଙ୍କାର ଲାଭ ଉଠାଇ ପାରିବେ। ସେଥିରେ ବିଭିନ୍ନ ପ୍ରକାର ଜିନିଷ କିଣିପାରିବେ, କେବଳ ମାଦକ ଦ୍ରବ୍ୟକୁ ଛାଡ଼ି। ଏଇଟା ନିଶ୍ଚିନ୍ତ ଭାବରେ ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶାରେ ମୋଦି ସରକାର ଆଗାମୀ ଦିନରେ ଆସୁଛି ଆଉ ଏ ସୁଭଦ୍ରା ଯୋଜନା ମଧ୍ୟ କାମ କରୁଛି।
ବିରୋଧୀ କହୁଛନ୍ତି କିଛି ଫରକ ପଡ଼ିବନି, କ'ଣ କହିବେ?
ବିରୋଧୀଙ୍କ କଥା ହେଉଛି ବିରୋଧ କରିବା, କିନ୍ତୁ ଏଇ ବିରୋଧ କରିବା ଦ୍ୱାରା କିଛି ବି ଫରକ ପଡ଼ିବନି ଆମ ପାଇଁ। ଭାରତୀୟ ଜନତା ପାର୍ଟି ଯାହା କହେ କରିକି ଦେଖାଏ। ସେମାନେ ବର୍ତ୍ତମାନ ଦେଖନ୍ତୁ, ଲୋକମାନଙ୍କ ଉପରେ ଆଶା ଆଉ ଭରସା ଅଛି, ଧର୍ମର ଜୟ ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ସେମାନେ ଡରିଗଲେଣି, ସେଥିପାଇଁ ସେମାନେ ବାହୁବଳ ଦେଖାଉଛନ୍ତି। ଯେତେ ବାହୁବଳ ଦେଖେଇଲେ ବି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ଲୋକମାନେ କେବେ ବି ଡରିବେନି ଆଉ ସବୁବେଳେ ଧର୍ମର ଜୟ ହେବ। ଆପଣମାନେ ଦେଖୁଥିବେ କେମିତି ଏଠାରେ ବହୁତ ମାତ୍ରାରେ କିପରି ଭାବେ ସମାଗମ ହେଇଛି। ଏହି ସମାଗମରୁ ଆପଣ ଭାବିପାରୁଥିବେ ଯେ କେଉଁ ପ୍ରକାର ଭାବରେ ତାଙ୍କର ଆମ ପ୍ରତି ଭାରତୀୟ ଜନତା ପାର୍ଟି ପାଇଁ କେମିତି ସମର୍ଥକ ରହିଛି। ଆଉ ବିଶେଷ କରି ମହିଳାମାନଙ୍କ ପାଇଁ ବର୍ତ୍ତମାନ ମୋଦିଜୀ ଆମର ଗୋଟେ ସୁଭଦ୍ରା ଯୋଜନା ଆଣିଛନ୍ତି। ଏହି ସୁଭଦ୍ରା ଯୋଜନା ମାଧ୍ୟମରେ ମା ମାନେ, ଭଉଣୀମାନେ ନିଜର ସମସ୍ତ କାର୍ଯ୍ୟ ପାଇଁ, ନିଜର ଝିଅ ବାହାଘର ହଉ, ଅନ୍ୟାନ୍ୟ କାର୍ଯ୍ୟ ପାଇଁ 50,000 ଟଙ୍କାର ଲାଭ ଉଠାଇ ପାରିବେ। ସେଥିରେ ବିଭିନ୍ନ ପ୍ରକାର ଜିନିଷ କିଣିପାରିବେ, କେବଳ ମାଦକ ଦ୍ରବ୍ୟକୁ ଛାଡ଼ି। ଏଇଟା ନିଶ୍ଚିନ୍ତ ଭାବରେ ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶାରେ ମୋଦି ସରକାର ଆଗାମୀ ଦିନରେ ଆସୁଛି ଆଉ ଏ ସୁଭଦ୍ରା ଯୋଜନା ମଧ୍ୟ କାମ କରୁଛି।
ବିରୋଧୀ କହୁଛନ୍ତି କିଛି ଫରକ ପଡ଼ିବନି, କ'ଣ କହିବେ?
ବିରୋଧୀଙ୍କ କଥା ହେଉଛି ବିରୋଧ କରିବା, କିନ୍ତୁ ଏଇ ବିରୋଧ କରିବା ଦ୍ୱାରା କିଛି ବି ଫରକ ପଡ଼ିବନି ଆମ ପାଇଁ। ଭାରତୀୟ ଜନତା ପାର୍ଟି ଯାହା କହେ କରିକି ଦେଖାଏ। ସେମାନେ ବର୍ତ୍ତମାନ ଦେଖନ୍ତୁ, ଲୋକମାନଙ୍କ ଉପରେ ଆଶା ଆଉ ଭରସା ଅଛି, ଧର୍ମର ଜୟ ନିଶ୍ଚିତ ଭାବରେ ହେବ। ବର୍ତ୍ତମାନ ସେମାନେ ଡରିଗଲେଣି, ସେଥିପାଇଁ ସେମାନେ ବାହୁବଳ ଦେଖାଉଛନ୍ତି। ଯେତେ ବାହୁବଳ ଦେଖେଇଲେ ବି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ଲୋକମାନେ କେବେ ବି ଡରିବେନି ଆଉ ସବୁବେଳେ ଧର୍ମର ଜୟ ହେବ।